3 ମାସରୁ ଅଧିକ ସମୟ ଚେତା ହରାଇଛି ରାଜ୍ୟ କଂଗ୍ରେସ। ମୁରବୀ ଶୂନ୍ୟ ହୋଇଛି ହାତ, ଆଉ ଖାଁ ଖାଁ ପଡ଼ିଛି କଂଗ୍ରେସ ଭବନ। ହେଲେ ଏବେ ଦଳରେ ଖେଳିଛି ଖୁସିର ଲହରୀ, କାରଣ ଦୀପାବଳି ପୂର୍ବରୁ ମଙ୍ଗ ଧରିବେ ମୁଖିଆ। ସେଥିପାଇଁ ଚାଲିଛି ମଙ୍ଗୁଆଳ ଖୋଜା। ଏନେଇ ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ତେବେ କୁହାଯାଉଛି କି ପିସିସି ରେସ୍ରେ ଅଛନ୍ତି 20 ଜଣ ବରିଷ୍ଠ ନେତା। ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ମହମ୍ମଦ ମୋକିମ, ଜୟଦେବ ଜେନାଙ୍କ ଭଳି ଅନେକ ଚେହେରାକୁ ନେଇ ଚାଲିଛି ନାନା କଳ୍ପନା ଜଳ୍ପନା। ହେଲେ ଏମାନଙ୍କ ଭିତରେ ଅଛନ୍ତି ଜଣେ ମହିଳା। ହେଲେ ସେ କିଏ, ତାକୁ ନେଇ ରହିଛି ସସ୍ପେନ୍ସ। ଏନେଇ ବରିଷ୍ଠ ନେତା ସୁର ରାଉତରାୟଙ୍କ ବୟାନ ପରେ ଜୋର ଧରିଛି ଚର୍ଚ୍ଚା। ଶୁଣନ୍ତୁ ପିସିସି ନେଇ କ'ଣ କହିଥିଲେ ସୁର।
ଜଣାପଡ଼ୁଛି ପରା, ଆମର ଜଣେ ଆସୁଛନ୍ତି ଛତିଶଗଡ଼ରୁ 26 ତାରିଖରେ, ମହନ୍ତ। ସେ ଲୋକ ମତ ନେବେ। ଆମ ତ ମତ ନେଇଗଲେଣି। ବେଣୁଗୋପାଳ ଫୋନ୍ କରି ଆମ ମତ ନେଇଗଲେଣି। ରାହୁଲ ଗାନ୍ଧୀଙ୍କର 20 ଜଣଙ୍କ ନାଁ ଅଛି, କ'ଣ କହିବି ମୁଁ? ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଭକ୍ତ ଦାସଙ୍କ ନାଁ ଅଛି, ଶ୍ରୀକାନ୍ତ ଜେନାଙ୍କ ନାଁ ଅଛି, ପ୍ରସାଦ ହରିଚନ୍ଦନ ନାଁ ଅଛି, ଶରତ ରାଉତ ନାଁ ଅଛି, ରାମ ଖୁଣ୍ଟିଆ ନାଁ ଅଛି, ମାନେ ସପ୍ତଗିରି ଉଲୁକାଙ୍କ ନାଁ ଅଛି, କମ୍ ଲୋକଙ୍କ ନାଁ ଅଛି, ମୁକିମୀର ନାଁ ଅଛି। ଆଉ ଜଣେ ମହିଳା କିଏ, ମୁଁ ତାଙ୍କ ନାଁ ଜାଣିନି, ବୁଝିଲେ କହିବି।
ତେବେ ସୁରଙ୍କ ଏହି ମନ୍ତବ୍ୟ ପରେ ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ସେ ମହିଳା ଜଣକ ହେଉଛନ୍ତି ସୋଫିଆ ଫିରଦୋସ। ବାରବାଟୀରେ ଚମକୁଥିବା ମୋକିମଙ୍କ ଝିଅ ସୋଫିଆ କଂଗ୍ରେସର ସଭାପତି ହେବା ନେଇ ଚାଲିଛି ଆଲୋଚନା। ହେଲେ ଏଥିରେ ବାସ୍ତବତା କେତେ, ସେ ନେଇ ମିଳିନି କୌଣସି ସ୍ପଷ୍ଟତା। ସେପଟେ ପିସିସି ଚୟନ ନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଚାହୁଁଛି ଏଆଇସିସି। ଏଥିପାଇଁ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ ମିଳିଛି। ଏହି ସପ୍ତାହରେ ଚରଣ ଓଡ଼ିଶା ଆସି ସାଂଗଠନିକ ସ୍ଥିତି ଓ ନେତୃତ୍ୱକୁ ନେଇ ଦଳୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ତେଣୁ ନେତା ଓ କର୍ମୀଙ୍କ ମଧ୍ୟରେ ଏବେ ଗୋଟିଏ ଚର୍ଚ୍ଚା, କାହା ହାତରେ ହାଇକମାଣ୍ଡ ଦେବେ ଓଡ଼ିଶା କଂଗ୍ରେସର ନେତୃତ୍ୱ? Bureau report, mobile news 24x7।